ଚନ୍ଦ୍ରିକାଙ୍କ ଡାଏରୀରେ ଅଛି କି ଡେଥ୍ ମିଷ୍ଟ୍ରି? ଡାଏରୀରେ ତିନିଥର ଲେଖାଥିବା ଡାଏ ଶବ୍ଦକୁ ତର୍ଜମା କରୁଛି ପୋଲିସ। ସବୁ ଦିଗକୁ ନେଇ ଚାଲିଛି ଖୋଳତାଡ଼। ଏବେ ବି ଫରାର ପ୍ରେମିକ ଭୀମସେନ। ଘଟଣା ଦିନ ବରମୁଣ୍ଡାରୁ ତ୍ରିଶୁଳିଆକୁ ଅଟୋ କରି ଆସିଥିଲେ ଚନ୍ଦ୍ରିକା। ପିପିଲି ଦୁଷ୍କର୍ମ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ପୋଲିସ ପରିଚୟ ଦେଇ ହୋଟେଲକୁ ଡାକିଥିଲା ଦୁଷ୍କର୍ମକାରୀ। ଠକେଇ କେସ୍ରେ ଫସିଯିବା ଭୟ ଦେଖାଇ ପୀଡ଼ିତାକୁ ରଖିଥିଲା ବନ୍ଧକ। ହୋଟେଲ ରୁମ୍ରେ ପୀଡ଼ିତାଙ୍କୁ ଦୁଷ୍କର୍ମ। ଅଭିଯୁକ୍ତ ହିମାଂଶୁ ସାମଲ ଓରଫ ଜିତୁ ଗିରଫ। ତାଲଚେର ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ତିନି ସାଙ୍ଗ। ଜଣେ ମୃତ, ଦୁଇ ଜଣ ନିଖୋଜ। ସମସ୍ତ ତିନି ଜଣ ସାଙ୍ଗ ତାଲଚେର ଷ୍ଟେସନ ଅଞ୍ଚଳର। ତାଲଚେର ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ସ୍ତ୍ରୀଙ୍କୁ ଛାଡ଼ି ଶାଶୁଙ୍କ ସହ ସଂସାର। ୟୁପି କାନପୁରରେ ଶାଶୁଙ୍କୁ କୋର୍ଟ ମ୍ୟାରେଜ କଲେ ଜ୍ୱାଇଁ। 4 ବର୍ଷ ଧରି ଉଭୟଙ୍କ ମଧ୍ୟରେ ଚାଲିଥିଲା ପ୍ରେମ। ବିବାହ ପରେ ଆଶୀର୍ବାଦ ଦେବାକୁ ଭିଡିଓରେ ଅପିଲ କଲେ ନବଦମ୍ପତି। ସମ୍ପର୍କର ସୀମା ଓ ସାମାଜିକ ନୀତି ନିୟମକୁ ନେଇ ଉଠିଲା ପ୍ରଶ୍ନ। ସଙ୍କଟରେ ମଧ୍ୟପ୍ରାଚ୍ୟ। ଇସ୍ରାଏଲର ସବୁଠାରୁ ବଡ଼ ତୈଳ ବିଶୋଧନାଗାର ଉପରେ ଇରାନର ବ୍ୟାଲିଷ୍ଟିକ୍ ମିସାଇଲ ମାଡ଼। ଏଣେ ଇରାନରେ ରହୁଥିବା ଭାରତୀୟଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ତେହରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଜରୁରୀ ସୂଚନା। ଇରାନ ନ ଯିବାକୁ ବଡ଼ା ପରାମର୍ଶ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ। ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। 2ରୁ 3 ଦିନ ଭିତରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ଛୁଇଁବ। ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ। ଆସନ୍ତା 14 ତାରିଖ ଯାଏଁ ପୁରା ଓଡ଼ିଶାରେ କାଳବୈଶାଖୀ ଚେତାବନୀ।